ନାଇଁ, ଇନଭେଷ୍ଟିଗେସନ ଚାଲିଛି, ବହୁତ ଇନଭେଷ୍ଟିଗେସନ ଚାଲିଛି। ରେଜଲ୍ଟ କ'ଣ ହେବ ତ ଜଣା ନାହିଁ। ଆଉ ମୁଁ ଯେତିକି ଜାଣିଛି କି ଯିଏ ଆକ୍ଚୁଆଲି ଭୁଲଟା କରିଛି, ସିଏ ନିଶ୍ଚୟ ଧରା ପଡ଼ିବ। ଆଉ ମୋର ବି ସିଚୁଏସନ୍ ବି ନାହିଁ କି ମୁଁ କିଛି କ୍ଲିଅରଲି ଆପଣମାନଙ୍କ ସହିତ ସେୟାର କରିପାରିବି, କାହିଁକିନା କେଉଁ ବି ସ୍ତ୍ରୀ ତା ସ୍ୱାମୀକି ଏଇ ଅବସ୍ଥାରେ ଦେଖିବନି। ତ ଏବେ ମୋର ସିଚୁଏସନ୍ ସେମିତି ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ସେତିକି କହିବି କି ଇନଭେଷ୍ଟିଗେସନ୍ ପୁରା ପ୍ରପରଲି ଚାଲିଛି। କ'ଣ ଆସୁଛି ରେଜଲ୍ଟ, ସେଇଟା ଅଟୋମେଟିକାଲି ଆପଣମାନେ ଜାଣିବେ।
ତିନି ଜଣ ମାରିଛନ୍ତି, ସେମାନେ ଆଉ ତାଙ୍କ ଉପରେ ଆପଣ ସନ୍ତୁଷ୍ଟ ନାହାନ୍ତି ପୋଲିସର ଇନଭେଷ୍ଟିଗେସନ ହିସାବରେ?
ନାଇଁ, ସନ୍ତୁଷ୍ଟ ନଥିଲି, ବଟ୍ ଏବେ ଇନଭେଷ୍ଟିଗେସନ୍ ପ୍ରପରଲି ହିଁ ଚାଲିଛି ଆଉ ଠିକ୍ ସେ ହିଁ ଚାଲିଛି। ରେଜଲ୍ଟଟା ଯେବେ ବି ଆସିବ, ଆପଣମାନେ ନିଶ୍ଚୟ ଜାଣିବେ।
ଆଉ କିଛି ଯେତେ ଆଉ କିଏ ନାହାନ୍ତି, 3 ଦିନ ବାଦ ଆଉ କିଏ ଷଡ଼ଯନ୍ତ୍ର କଥା ଆପଣ କହୁଥିଲେ?
ସେଇଟା ତ ଇନଭେଷ୍ଟିଗେସନ୍ ଚାଲିଛି, ବଟ୍ ମୋର ଡାଉଟ୍ ଯାହା ଥିଲା ସେଇଆ ହିଁ ଅଛି, କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି ଏବାଉଟ୍ରେ ଏବେ ବି।